ଆଏବା 13 ତାରିଖ ଦିନେ କଳାହାଣ୍ଡି ଲୋକସଭା ଅଧିନନେ ହେବା ଭୋଟ୍। ହାତେ କମ୍ ସମିଆ ଥିବାର୍ ଲାଗି ପ୍ରଚାରକେ ଜୋରଦାର କରିଛନ୍ ସବୁ ରାଜନୈତିକ୍ ଦଲ୍। ଶୁକ୍ରବାର୍ କଳାହାଣ୍ଡି ବିଜୁ ଜନତା ଦଲ୍ ଆଡୁ ଭବାନୀପାଟଣା ସହରର ଗାନ୍ଧିଛକ୍ ଠାନେ ବଡ ନିର୍ବାଚନ୍ ସମାବେଶ୍ ହେଇଥିଲା। ନିଜ କର୍ମୀମାନକର୍ ସାଙ୍ଗେ ଭିନ୍ ଭିନ୍ ୱାର୍ଡମାନକୁ ଯାଇକରି ଲୁକଙ୍କୁ ଭୋଟ୍ ମାଗିଥିଲେ ନେତା ମନ୍ତ୍ରୀମାନେ। ବିଜେଡିର ନିର୍ବାଚନ ଇସ୍ତାହାର ବାହାରଲା ପରେ ବଡ ସମାବେଶ କରିକିନା ଇସ୍ତାହାର ବାବଦେ ଲୋକଙ୍କୁ ବୁଝେଇ କରି ଭୋଟ ମାଗିଛନ୍ ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଆର୍ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ।
ଆପଣମାନେ ଜାଣିଛନ୍ତି ଯେ ଭବାନୀପାଟଣା ସହରର ଏଇଟା ହେଉଛି ହାର୍ଟ ଅଫ୍ the town ବୋଲିକରି ଆମେ ଯାହାକୁ କହୁ ଗାନ୍ଧୀ ଚୌକଟା, ସେ ଗାନ୍ଧୀ ଚୌକରେ ଆମର ନିର୍ବାଚନ ସଭା ଅନୁଷ୍ଠିତ ହେଇଥିଲା। ଏ ସଭାରେ ଆପଣ ଦେଖୁଥିଲେ ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ଥିଲେ। ତ ତେଣୁକରି ଆଜି ଆମେ ଯେଉଁ ନିର୍ବାଚନ ସଭାରେ ଆଜି ସମସ୍ତ ଭବାନୀପାଟଣା ସହରବାସୀଙ୍କୁ ଆଜି ଭୋଟ ଭିକ୍ଷା କରିଥିଲୁ। ଆମ ସାଂସଦ ପ୍ରାର୍ଥୀ ଉପସ୍ଥିତ ଥିଲେ ଲମ୍ବୋଦର ନିଆଲ ମହୋଦୟ ଏବଂ ମୁଁ ଶ୍ରୀମତୀ ଲଳିତା ନାୟକ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭବାନୀପାଟଣା ସହରବାସୀଙ୍କୁ ଭୋଟ ଭିକ୍ଷା କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି, ସେଇ ବିକାଶକୁ ଲୋକଙ୍କର ପାଖରେ ପହଞ୍ଚାଉଥିଲୁ ଆମେ। ଭବାନୀପାଟଣା ସହରବାସୀ ସମସ୍ତେ ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି ତାର ପ୍ରତି ସମସ୍ତଙ୍କର ବିଶ୍ୱାସ ରହିଛି ଆଉ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଆମେ ଯେତେବେଳେ ଲୋକଙ୍କର ପାଖକୁ ପହଞ୍ଚୁଛୁ, ଲୋକଙ୍କର ଯେଉଁ ଆସ୍ଥାଭାଜନ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ପ୍ରତ୍ୟେକ ୱାର୍ଡରେ ପହଞ୍ଚିଛି, ଲୋକ ଖୁସି ଅଛନ୍ତି। ଆଉ ଆଗାମୀ ଦିନରେ ଏଇ ମେ 13ରେ ସମସ୍ତେ ଜାଣିସାରିଲେଣି ଆମେ କାହାକୁ ଭୋଟ ଦେବୁ। ଆଉ ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳ ପ୍ରତି ଆସ୍ଥାଭାଜନ ହେଇକିରି ସମସ୍ତେ ଆଶୀର୍ବାଦ କରିବେ। ଆଉ ଆମର ଯେଉଁ ନାରା ଅଛି ଡବଲ ଶଙ୍ଖ, ଡବଲ ଶଙ୍ଖରେ ସମସ୍ତେ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ ବୋଲି ମୋର ଭବାନୀପାଟଣା ସହରବାସୀଙ୍କୁ ମୋର ନିବେଦନ ରଖିବି।
ସମାବେଶ ନେଇ ପାଖାପାଖି 10,000 ଲୋକ ଉପସ୍ଥିତ ହେଇଥିଲେ। ଆଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଆସିକରି ଜିଲ୍ଲାର ବିକାଶ ଦାୟିତ୍ୱ ନେଇଛନ୍। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ନେଇ ଅନୁପ୍ରାଣିତ ହେଇକରି ଜନସାଧାରଣ ବିଜେଡିକେ ଭୋଟ ଦେବେ ବୋଲି ବିଜେଡି ତରଫୁ କୁହାଯାଇଛେ। ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଭୋଟରମାନଙ୍କର ପାଖେ କହିଥିଲେ ଯେ କଳାହାଣ୍ଡି ଲୋକସଭା ଭୋଟର ଆଗରୁ ଜଣେକୁ ସାଂସଦ କରିକିନା ଦିଲ୍ଲୀ ପଠେଇଥିଲେ। ନିର୍ବାଚିତ ହେଲା ଉତାରୁ ସେ ବ୍ୟକ୍ତି ବିକାଶ କାମ ନାଇଁ କଲେ କି ଜନସାଧାରଣଙ୍କୁ ଦେଖା ଦର୍ଶନ ବି ନାଇଁ ଦେଲେ।
ସାଧାରଣ ସଭାରେ 10,000ରୁ ଉର୍ଦ୍ଧ୍ୱ ଲୋକ ସହରର ଏଠି ଯୁବ, ଛାତ୍ର, ମହିଳା, ବୁଦ୍ଧିଜୀବୀକୁ ନେଇ ସଭା ହେଇଥିଲା। ବହୁତ ଲୋକ ଉତ୍ସାହିତ ଥିଲେ। ଏଥର ସଂକଳ୍ପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଗସ୍ତ କରି ଯେଉଁ କଥା ଦେଇଛନ୍ତି, ଭବାନୀପାଟଣା ସହରର ବିକାଶ ମୋର ଦାୟିତ୍ୱ, ତେଣୁକରି ଆଜି ଲୋକେ ତାଙ୍କ କଥାରେ ଅନୁପ୍ରାଣିତ ହେଇଛନ୍ତି। ଭବାନୀପାଟଣାର ସହର ଗୋଟେ ସମୃଦ୍ଧି ସହର ହେବା ପାଇଁ ଯାଉଛି, ଏ କର୍ତ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନେଇଛନ୍ତି। ତେଣୁକରି ସଂକଳ୍ପ ନେଲେ ଆଜି କର୍ମୀମାନେ, ଜନସାଧାରଣ ଲଳିତା ନାୟକଙ୍କୁ ବିଧାୟିକା ଭାବରେ ଏଠି ଭୋଟ ଦେବେ ଆଉ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇବେ। ଆର୍ ମୋତେ ସାଂସଦ ଭାବରେ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଆମେ ଦୁଇ ଜଣ ତଥା 7+1 ହେବ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସାତ ଗୋଟି ବିଧାନସଭା ଜିତିବୁ ଆଉ ଗୋଟେ ଲୋକସଭା ଆମେ ନିଶ୍ଚିତ ଜିତିବୁ।
ସମାବେଶ ନେଇ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ସାଙ୍ଗେ ବିଜେଡିର ନେତା, କର୍ମୀ, ସମର୍ଥକମାନେ ସାମିଲ ହେଇଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।